ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁହାଯାଇଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ। ମହାପ୍ରଭୁଙ୍କର ଯାତ୍ରା ନାମ ହେଉଛି ଚନ୍ଦନ। ଚନ୍ଦନ ଠାରୁ ହିଁ ମହାପ୍ରଭୁଙ୍କର ଯାତ୍ରା। ଯେଉଁ ଚନ୍ଦନକୁ ମସ୍ତକରେ ଲଗାଯାଇଥାଏ, ମହାପ୍ରଭୁଙ୍କର ସର୍ବାଙ୍ଗରେ ପ୍ରଲେପ କରାଯାଇଥାଏ, ତାହାର ଗୋଟିଏ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ସ୍କନ୍ଦ ପୁରାଣରେ ଯେଉଁ ଦ୍ୱାଦଶ ଯାତ୍ରା ବିଷୟରେ ଉଲ୍ଲେଖ କରାଯାଇଛି, ସେଇ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଷଡ଼ଚତୁର୍ଥାଂଶ ଅଧ୍ୟାୟରେ ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଇ ମଧ୍ୟ କଥା ଦେଇଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ଜୈମିନି କହୁଛନ୍ତି, ଅତ୍ରମ୍ପରା ପ୍ରବିଶ୍ୟାମି ଯାତ୍ରାକ୍ଷୟಂ ମୋକ୍ଷଦାୟକ ଅନାଶ୍ରୟେ ମୂଢ଼ାନାಂ ବାସଦେ ବଦ୍ଧୟାସ୍ୱତଃ। ଜୈମିନି କହିଲେ, ହେ ତପୋଧନ ଗଣ, ଏହାପରେ ବାସବନ୍ଧନ ଚିତ୍ତ ମୂଢ଼ ମନୁଷ୍ୟମାନଙ୍କର ମଧ୍ୟ ଅନାଶ୍ରୟାଶୟ ଅକ୍ଷୟ ମୁଖ୍ୟ ଦାୟିନୀ ଯାତ୍ରା। ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ପୁଣି ମୁଖ୍ୟ ଦାୟିନୀ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ କରିବା ପାଇଁ ଯେଉଁ ଆଜିଠାରୁ ଆରମ୍ଭ ହେବ ନା, ଅକ୍ଷୟ ମୁଖ୍ୟ ଦାୟିନୀ ଯାତ୍ରା ପ୍ରସଙ୍ଗ କହୁଅଛି, ଶ୍ରବଣ କରନ୍ତୁ। ଆପଣମାନେ ମଧ୍ୟ ଦର୍ଶନ କରିବେ, ଶ୍ରବଣ କରିବେ, ସବୁକିଛି ଦାଣ୍ଡ ସଙ୍ଗୀତର ପୁରର ଝୁଣୁ ଝୁଣୁ ତାନରେ ମହାପ୍ରଭୁଙ୍କର ବାଦ୍ୟରେ, ଘଣ୍ଟନାଦ ବାଦ୍ୟରେ ମଧ୍ୟ ମହାପ୍ରଭୁ ଆଗମନର ଦୃଶ୍ୟକୁ ଅବଲୋକନ କରିବେ। ଇଏ ଧରା ମହାପ୍ରଭୁଙ୍କୁ ଅନେଇ ବସିଛି, ଇଏ ଖରା ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେଇ ବସିଛି। ମହାପ୍ରଭୁଙ୍କର ଦୁଇ ପତ୍ନୀଙ୍କର ସହିତ ମଧ୍ୟ କିପରି ଭାବରେ ଆଗମନ କରିବେ, ଇଏ ଖରାର ପ୍ରତାପରୁ କିପରି ଭାବରେ ସମସ୍ତଙ୍କୁ ଜଗତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ, କାହିଁକି ନା କୁହାଯାଇଛି ମହାପ୍ରଭୁ ଯଦି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୁଅନ୍ତି, ଯେତେବେଳେ ଘୋଡ଼ ଲାଗି ହେଉଥିଲେ ସେତେବେଳେ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ କହିଲେ ତାଙ୍କୁ ଯେପରି ଭାବରେ କ'ଣ ନ ହଉ, ଶୀତ ନ ହଉ। ତାପରେ ମଧ୍ୟ ଦେଖିଥିବେ ଦୀନ ଦୁଃଖୀ ଦରିଦ୍ରଙ୍କ ପାଖରେ ନଥାଏ କିଛି, ଟିକିଏ କ'ଣ ନା ଗୋଟିଏ ଚାଦର ନଥାଏ, ତାଙ୍କୁ ମଧ୍ୟ ଶୀତ କରୁନଥାଏ। ସେଇଭଳି ଭାବରେ ଆଜି ଯାହା ପାଖରେ ଧନ ଦୌଲତ ଅଛି ସେ ତା ଉପରେ ଛାତଟିଏ ଅଛି, ଯାହା ପାଖରେ କମ୍ ଧନ ଅଛି ତା ପାଖରେ ସେଇଭଳି ଭାବରେ ଚାଳ ଛପର କରି ରହିଛି, ଯାହା ପାଖରେ କିଛି ନାହିଁ ସେ ପଲିଥିନ୍ ଟାଣି ମଧ୍ୟ ରହିଛି, ଆଉ ଯାହା ପାଖରେ କିଛି ନାହିଁ ସେ ଗଛକୁ ଆଶ୍ରା କରି ରହିଥାଏ, ତାକୁ ମଧ୍ୟ ମହାପ୍ରଭୁ ଦୟା କରିଥାନ୍ତି। ଏ ଅକ୍ଷୟ ପୁଣ୍ୟର ଯାତ୍ରା ମହାପ୍ରଭୁଙ୍କର କାଲିଠାରୁ ଆରମ୍ଭ ହୋଇଯାଇଛି। ବୈଶାଖ ମାସସ୍ୟ ମଳେ ପକ୍ଷେ ଦ୍ୱିତୀୟାୟା ରାତ୍ର ମଧ୍ୟସ୍ଥଃ ମଣ୍ଡପಂ ଚ ଚତୁର୍ଦଶಂ ଶୁଦ୍ଧାଲିପ୍ତಂ ସବେଦିକಂ କୁହାଯାଇଛି। ଯାହା ପୁରାଣରେ ବର୍ଣ୍ଣନା କରାଯାଇଥିଲା, ଆଗରୁ ହେଉଥିଲା, କାଳ କାଳ ଯୁଗ ଯୁଗ ଧରି ଯେଉଁ ପ୍ରମାଣ ରହିଛି, ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ମହାପ୍ରଭୁ ବେଦୀ କୁହାଯାଇଛି ଦେବୀ ସହିତ ଚତୁଷ୍କୋଣାକାର ଗୋଟିଏ ମଣ୍ଡପ ନିର୍ମାଣ କରି ସୁନ୍ଦର ପାବଛ ଯାହାକି ଏବେ ନିର୍ମାଣ ହୋଇ ରହିଛି ଆଜ୍ଞା, ଯାହାର ନାମ ନରେନ୍ଦ୍ର ସରୋବର। ବଡ଼ ଭାଇ ମଧ୍ୟ କହୁଥିଲେ ଚନ୍ଦନପୁର ଠାରେ ମହାପ୍ରଭୁଙ୍କର ଯାତ୍ରା। ତାପରେ ପରେ ସମ୍ପୂର୍ଣ୍ଣ ଭାବରେ ବୀର ହରକୃଷ୍ଣପୁର ପାଖରେ ମଧ୍ୟ ଯାତ୍ରା। ଇଏ ଏସବୁ ପୂର୍ବରୁ ମଧ୍ୟ ମେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ଯାତ୍ରା, ଏଇଭଳି ଭାବରେ କଥା ମଧ୍ୟ ଆସିଥାଏ। ଯେଉଁ ମହାପ୍ରଭୁଙ୍କର ଏଇଭଳି ଭାବରେ ତା ପଶ୍ଚିମ ଭାଗରେ ବହୁତ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଏବେ ମଧ୍ୟ ନରେନ୍ଦ୍ରକୁ ଆପଣ ଦେଖିବେ, ଯେଉଁ ନରେନ୍ଦ୍ର ସରୋବରର ସୌନ୍ଦର୍ଯ୍ୟତା ସ୍ୱତନ୍ତ୍ର ଭାବରେ ମନୋଲୋଭା ଆଜ୍ଞା। ମହାପ୍ରଭୁ ଲୀଳା କରିବାକୁ ଯାଆନ୍ତି ନା, ସେ ଲୀଳାର ସ୍ଥଳୀକୁ କୁହାଯାଇଛି କ'ଣ? ଫଳଦ୍ୱୟಂ ତତୋଧିକ୍ତମ ଗୁରୁ ସ୍ନେହ ତଦୋଧିକମ। ତହିଁରେ ଫଳ ମଧ୍ୟ ଦେଖୁଛନ୍ତି ଏପରି ଭାବରେ, ଯେପରି ଭାବରେ ଗୋଟିଏ ମଧ୍ୟ ଚାଳି କରାଯାଇଛି, ଯେଉଁ ଚାଳିର ଦୃଶ୍ୟ ଦେଖୁଥିଲେ, ସେଭଳି ଭାବରେ ସ୍ଥାନ ସ୍ଥାନ ମାନଙ୍କରେ ମଧ୍ୟ ଆଗରୁ ମଠମାନଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଳିଟିଏ ଖରା ହେଉଥିବ, ମହାପ୍ରଭୁଙ୍କୁ ରଖି ସମ୍ପୂର୍ଣ୍ଣ ଭାବରେ ଟିକେ ଛିଡ଼ା ହୋଇଯିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଟଙ୍ଗା ଯାଉଥିଲା, ଯାହାକୁ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଇଏ ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ଯାହାକୁ କୁହାଯାଇଛି ମହାପ୍ରଭୁ ଶଙ୍ଖ ଚାମର ଛତ୍ରାଦୋଭ୍ୟ ମର୍ମିତ୍ୱା ସୁରାଳୟಂ ଦେବାଗ୍ରେ ସ୍ଥାପିତ୍ୱାಂ ଚ ପୂଜେତ ପୁରୁଷୋତ୍ତମ। ସେଇ ସମୟରେ ଦେଖିବେ କାହାଳି ବାଜି ଉଠିବ, ତା ସହିତ ସମସ୍ତ ପ୍ରକାରର ସେବକ ମଧ୍ୟ, ଚାମର ସେବକ, ବୈଜୟନ୍ତୀ ବାଜା, ତା ସହିତ ବୈଜୟନ୍ତୀର ସ୍ୱତନ୍ତ୍ର ଭାବରେ ଗୋଟିଏ ନାବ ମଧ୍ୟ ରହିଛି। ବୈଜୟନ୍ତୀ ବାଜା ମଧ୍ୟ ତାପରେ ବାଜି ବାଜି ଯାଉଥିବ। ସେଇ ଡଙ୍ଗା ନାଁ ମଧ୍ୟ ବୈଜୟନ୍ତୀ ମଧ୍ୟ କୁହାଯାଇଛି, ନନ୍ଦା ଭଦ୍ରା ବୈଜୟନ୍ତୀ ମଧ୍ୟ। ସେଭଳି ଭାବରେ ବୈଜୟନ୍ତୀ ବାଜା ସହିତ ଛତ୍ର ମଧ୍ୟ ରହିଥିବ, ଶ୍ୱେତ ଛତ୍ର ଧାରଣ ସହିତ ଦେବାଳୟରୁ ଭ୍ରମଣ କରାଇ ଭଗବାନଙ୍କୁ ସମ୍ମୁଖ ସ୍ଥାନ ପୂର୍ବକ ପୁରୁଷୋତ୍ତମଙ୍କୁ ଯଥୋଚିତ ପୂଜା କରାଯିବାର ବିଧି ବ୍ୟବସ୍ଥା ରହିଛି। ତାପରେ ଆବରଣ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଦିଆ ସହିତ ମହାପ୍ରଭୁଙ୍କୁ ଆଜି ମଧ୍ୟ ଚନ୍ଦନର ପ୍ରଲେପ କରାଯାଇଛି। ମହାପ୍ରଭୁଙ୍କୁ ଝିନ ବସନ ପରିଧାନ ପୂର୍ବକ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଚନ୍ଦନର ପ୍ରଲେପ ମଧ୍ୟ କରାଯାଇଛି। କେବଳ ଅପେକ୍ଷା ଆପଣ ଦେଖୁଛନ୍ତି ସମସ୍ତେ, ଏ ଯେଉଁ ବଡ଼ ଭାଇ କହୁଥିଲେ ମହାପ୍ରଭୁଙ୍କର କାଠ ଅପେକ୍ଷା, ଭକ୍ତ ଅପେକ୍ଷା, ଆଉ ସମସ୍ତ ଭଗବାନ ମଧ୍ୟ ଅପେକ୍ଷା କରିଛନ୍ତି। ଦେବା ଯେଉଁ କୁହାଯାଇଛି ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତା, ସେ ମଧ୍ୟ ସମସ୍ତେ ଅପେକ୍ଷାରତ ଅଛନ୍ତି। କୁହାଯାଇଛି ବୈଷ୍ଣବାନಂ ଜୟ ସବଦେଶୀ ବର୍ଦ୍ଧୟନ୍ତି ତଦା ହରିಂ ନାନା ସୁକୃତ ପରିନ୍ୟତಂ ସ୍ତବନ୍ତେ ବହି। ଏହି ସମୟରେ ଭଗବାନ ହରିଙ୍କୁ ବୈଷ୍ଣବ ବୃନ୍ଦ ଜୟଧ୍ୱନି ଦ୍ୱାରା ବୈଷ୍ଣବମାନେ ମଧ୍ୟ କୀର୍ତ୍ତନର ଜୟଧ୍ୱନି ଶୋଭିବାକୁ ଲାଗିବ। ଏତଦ ବିଦ୍ୱାନ ମାନ ବ୍ରାହ୍ମଣ ମାନଙ୍କର ବିବିଧ ସୁକୃତ ଉପନିଷେଧ ମନ୍ତ୍ର ସ୍ତୁତି ଦ୍ୱାରା ମଧ୍ୟ ସ୍ତୁତି କରାଯାଇଥାଏ। ଏହିପରି ବେଣୁ ବାଦ୍ୟାଦି ବାଦ୍ୟ ସହିତ ବିବିଧ ପ୍ରକାରର ନୃତ୍ୟ ଗୀତ, ଯାହାକି କୁହାଯାଇଛି ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି ଦେଖ ଗୋ। ଆସିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବାଦ୍ୟ ବାଜୁଥିବ, ସବୁ ସମସ୍ତ ସେବକ ମଧ୍ୟ ଆସୁଥିବେ। ସେଇ କଥା ସ୍କନ୍ଦ ପୁରାଣରେ ଦିଆଯାଇଛି। ମହାପ୍ରଭୁଙ୍କର ବିବିଧ ପ୍ରକାରର ନୃତ୍ୟ ଗୀତ ଚାମର, ତା ସହିତ ବିଜନ ଛତ୍ର ଓ ଅନ୍ୟାନ୍ୟ ଉପହାର ଦ୍ୱାରା ଜଗନ୍ନାଥ ଦେବଙ୍କୁ ସନ୍ତୋଷ ସାଧନ ପୂର୍ବକ ତୃତୀୟା ତିଥି ପ୍ରଥମ ଭାଗରେ ଉତ୍ତମ ରୂପରେ ବିଲେପନ ମଧ୍ୟ କରାଯାଇଥାଏ। ଯେତେବେଳେ ଚନ୍ଦନ ପ୍ରଲେପ ହେଉଥିବ ସେତେବେଳେ ମଧ୍ୟ ସେଇଭଳି ଭାବର ସହିତ ଯାହାର ସ୍ମରଣ ମାତ୍ରକେ ଜୀବମାନଙ୍କର ଆଧ୍ୟାତ୍ମିକ ତାପତ୍ରୟକୁ ତିରୋହିତ କରିଯାଇଥାଏ। ସନ୍ତୋଷେନ ଜଗନ୍ନାଥ ତୃତୀୟାଦୋ ଲେପୟେତ। କାହା କ'ଣ ନା ମହାପ୍ରଭୁ ଯେତେବେଳେ ଚନ୍ଦନର ପ୍ରଲେପ ହୋଇଥାନ୍ତି ସେତେବେଳେ କଥା, ଯାହାକୁ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣିକି, ସେଇ ଚିନ୍ତା ଚିନ୍ତାମଣିକି ଗଲେ ସେଇ ଭଗବାନଙ୍କର ଉକ୍ତ କାଳରେ ଦର୍ଶନ କରିବା ହେତୁ ତ୍ରିତାପ ଗୁଡ଼ିକୁ ବିଦୂରିତ କରିଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ କ'ଣ? ଏହା ନିଶ୍ଚିତ ଯେ ସର୍ବଦା ସର୍ବପ୍ରକାଶରେ ଭଗବାନ ବିଷ୍ଣୁଙ୍କର ମହିମା ଅଚିନ୍ତନୀୟ, ଚିନ୍ତା କରିବାର କଥା ନୁହଁ, ଇଏ ଅଚିନ୍ତନୀୟ। ତାପରେ ବିବିଧ ସୂକ୍ଷ୍ମ ବସ୍ତ୍ର, ମାଲ୍ୟ, ତା ସହିତ ଭୋଜ୍ୟ, ଭକ୍ଷ୍ୟ, ପ୍ରେୟ ଏବଂ ଦ୍ରବ୍ୟ, ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଦ୍ରବ୍ୟ ସମୂହ, ନାନା ପ୍ରକାର ସ୍ୱାଦିଷ୍ଟ ମହାପ୍ରଭୁ ଭୋଜନ ଯାହାକୁ କୁହାଯାଇଛି। ଯାତ୍ରାକୁ ଯେତେବେଳେ ବାହାରିବେ ନା, ଯାତ୍ରାଙ୍ଗୀ ଭୋଗ ମଧ୍ୟ ରହିଛି। ସୁବାସିତ ତାମ୍ବୁଳ ଦ୍ୱାରା ପୁନରାୟ ଜଗନ୍ନାଥ ଦେବଙ୍କୁ ପୂଜା କରିବେ। ସେହି କାଳରେ ଯେଉଁ ସମସ୍ତ ମାନବ ଭକ୍ତି ସହକାରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରନ୍ତି, ଶତକୋଟି କଳ୍ପର ମଧ୍ୟ ସେମାନେ ଆଉ ସଂସାରରୁ ଆସନ୍ତି ନାହିଁ।
ସେମାନେ ବିଷ୍ଣୁଙ୍କର ସାରୂପ୍ୟ ଲାଭ କରି ବୈକୁଣ୍ଠ ଲୋକକୁ ବାସ କରନ୍ତି। ପୁରା କଳି ଯୁଗେ ବିପ୍ରାହ ଦକ୍ଷୋ ନାମ ପ୍ରଜାପତି ଆଧ୍ୟାତ୍ମିକାଦି ସନ୍ତୋପେ ସୁଦୀନାಂ ବୀକ୍ଷମାନବଃ। ହେ ବିପ୍ରବୃନ୍ଦଗଣ, ପୂର୍ବ କାଳରେ ଦକ୍ଷ ନାମକ ପ୍ରଜାପତି କଳିଯୁଗରେ ନିଖିଳ ମାନବଗଣଙ୍କୁ ଆଧ୍ୟାତ୍ମିକାଦି ତ୍ରିତାପରେ ପ୍ରପୀଡ଼ିତ ଦେଖି କୃପାବଶ ହୋଇ ଶ୍ରୀକ୍ଷେତ୍ର ଆଗମନ ପୂର୍ବକ ଯେଉଁ ମହିମା ପ୍ରକାଶ କରିଥିଲେ, ହେ ଦ୍ୱିଜଗଣ, ମୁଁ ତାହାକୁ ସମ୍ପୂର୍ଣ୍ଣ ଭାବରେ ତାହାର ଏଇ କଳିଯୁଗର କଥା, ଆମେ ତ ଏଇ ଯୁଗରେ ଅଛନ୍ତି, କାହିଁକି ନା ଯୁଗ ମଧ୍ୟ ପରିଭ୍ରମଣ କରିଥାଏ। ସତ୍ୟ ତ୍ରେତୟା ଦ୍ୱାପର କଳି ପୁନର୍ବାର ସତ୍ୟର ଆଗମନ ଘଟିଥାଏ। ଏଭଳି ଭାବରେ କେତେ ଯୁଗର ପରିବର୍ତ୍ତନ ହୋଇଯାଇଛି। ଏଇ ଯୋଉ ଥିଲା ଏଇ ବୈଶାଖ ମାସ, ବୈଶାଖ ମାସ ଶୁକ୍ଳ ପକ୍ଷ ଆଜିର ଦିନ ଥିଲା ତୃତୀୟା ତିଥି। ଆନନ୍ଦିତ ହୋଇ ଶ୍ରୀ ଜଗନ୍ନାଥ ଦେବଙ୍କର ସର୍ବାଙ୍ଗରେ ଚନ୍ଦନ ବିଲେପନ ପୂର୍ବକ ଏହିପରିକି ସ୍ତବ କରୁଥିଲେ। ଦକ୍ଷ ପ୍ରଜାପତି କହୁଛନ୍ତି କଣ? ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳಂ ସଂସାରନାନବ ସମ୍ମଗ୍ନಂ ପାହିಂ ପରମେଶ୍ୱର। ଦକ୍ଷ କହିଲେ, ହେ ଦେବଦେବ ଜଗନ୍ନାଥ, ଆପଣଙ୍କ ଠାରେ କୌଣସି ପ୍ରକାର ମାଲ୍ୟ ମାନିଲ୍ୟ ନାହିଁ, ଆପଣ ସହଜ ଆନନ୍ଦମୟ। ଅତଏବ ହେ ପରମେଶ୍ୱର, ସଂସାର ସାଗରରେ ନିମଗ୍ନ ଆମ୍ଭମାନଙ୍କୁ ପରିତ୍ରାଣ କରନ୍ତୁ। ହେ କୃଷ୍ଣ ମେଘ, ଯେ କି ଆଗେ ମଧ୍ୟ ଆଜି ଦାଣ୍ଡ ସଙ୍ଗୀତରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ କୋଉଠାରୁ ଆରମ୍ଭ ହେବ ନା ମେଘୈରି ମେଦୁରମମ୍ବରಂ ବନଭୁବಂ ଶ୍ୟାମସ୍ତମାଳାଦ୍ରୁମେଇ, ଏଉଠୁ ଆରମ୍ଭ ହେବ। କାହିଁକି ନା ମହାପ୍ରଭୁଙ୍କର ସେଇ କଥା, ହେ କୃଷ୍ଣ ମେଘ, ମୋ ପ୍ରତି ଦୟା ପ୍ରକାଶ ବୁଦ୍ଧିରେ ବହୁବିଧ ସନ୍ତାପ ସୂକ୍ଷ୍ମ ତୃଣପୁଞ୍ଜ ପରି ଏଇ ମନୁଷ୍ୟମାନଙ୍କୁ ଅମୃତ ବର୍ଷଣ କରି ଶୁଭ ଦୃଷ୍ଟିପାତରେ ପରିତୃପ୍ତ କରନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଅଖିଳ ଜଗଦୀପତି, କଳିକଳ୍ମଷ ମୂଢ଼ ଜୀବମାନଙ୍କ ଉଦ୍ଧାର ନିମନ୍ତେ ଆପଣ ହିଁ ନୀଳାଚଳ ଗୃହରେ ଆବିର୍ଭାବ ହୋଇଅଛନ୍ତି। ଯାହା କୁହାଯାଇଛି କଣ ସମ୍ପୂର୍ଣ୍ଣ ଭାବରେ ଅବତାରୋ ୟପଦସ୍ମିନ୍ ନୀଳାଚଳେ ଗୁହୀତ୍ୟନ୍ତେ ଚିରକାଳ ପ୍ରବୂଢ଼ାନାಂ ଯସ୍ୟ ଜାନାମହାଂସମ୍। ଆହା, ଏ ମହାପ୍ରଭୁଙ୍କର ଆଭାସ ଆଗମନର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଇଏ ଚୁନରା ସେବକଙ୍କର ଦ୍ୱାରା ଇଏ ମଧ୍ୟ ଏକ ସମ୍ପୂର୍ଣ୍ଣ ଭାବରେ ଇଏ କ'ଣ କରାଯାଇଛି, ତାଙ୍କର ମାଧ୍ୟମର ସହିତ ଇଏ ମଧ୍ୟ ଧ୍ୱଜା, ଯେହେତୁ ସେ ଧ୍ୱଜା ବାନ୍ଧନ୍ତି, ସେଥିପାଇଁ ମହାପ୍ରଭୁ ଯେତେବେଳେ ଯିବେ ସେଥିପାଇଁ ମଧ୍ୟ ଏକ ପଟୁଆର ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିଛନ୍ତି। କୁହାଯାଇଛି ମହାପ୍ରଭୁଙ୍କର ଧ୍ୱଜା ମଧ୍ୟ ଆଗେ ଆଗେ, ସେ ଯେହେତୁ ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ବାହାରିବା ପୂର୍ବରୁ ମଧ୍ୟ ସେ ଧ୍ୱଜା ମଧ୍ୟ ଆଗକୁ ବାହାରିଲାଣି, ଯାହାକୁ ଆପଣ ଅବଲୋକନ କରୁଛନ୍ତି 22 ପାବଛରେ ଅପୂର୍ବ ଭାବରେ। ସେଇ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି, ସମସ୍ତ ସେବକ କିଛି କିଛି ବ୍ୟବସ୍ଥା କରିଥାନ୍ତି ମହାପ୍ରଭୁଙ୍କର ପାଇଁ। ଇଏ ଗୋଟିଏ ପ୍ରକାର ମଧ୍ୟ ବ୍ୟବସ୍ଥା। ମହାପ୍ରଭୁ ଯେହେତୁ ଯିବେ, ଆଗରେ ଉଡ଼ିବ ଧ୍ୱଜା ମହାପ୍ରଭୁଙ୍କର, ଲହର ଲହର ଲହ ରାଇରେ ଧଣ୍ଡା ବଜରଙ୍ଗ ବାଲି କି, ଏଭଳି ଭାବରେ ଲହରେଇ ଲହରେଇ ସମ୍ପୂର୍ଣ୍ଣ ଭାବରେ ଧ୍ୱଜା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଡ଼ିବ। ତା ସହିତ ମହାପ୍ରଭୁ ମଧ୍ୟ ତା ଅଳ୍ପ ସମୟ ଭିତରେ ଯାହା ଆଭାସ ଆସୁଛି, ମହାପ୍ରଭୁ ମଧ୍ୟ ସେଠାରୁ ଆଗମନ କରିବେ। ମଣି ବିମାନ ଦେଖାଯିବ, ପାଲିଙ୍କି ଦେଖାଯିବ, ଶ୍ୱେତଛତ୍ର ଦେଖାଯିବ, ଆଜ୍ଞା ମାଳର ଦର୍ଶନ କରିବେ ଆପଣ। ଆଉ ଅଳ୍ପ ସମୟ ଆଜ୍ଞା, ବେଶୀ ସମୟ ନାହିଁ। ଏତେ ସମୟ ଅପେକ୍ଷା ଆପଣ କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯାହା ଭିତରୁ ଆଭାସ ଆସୁଛି, ମହାପ୍ରଭୁ ମଧ୍ୟ ବାହାରିଲେଣି। ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ବାଜି ଉଠିଲା କାହାଳି, ମହାପ୍ରଭୁଙ୍କର ବିଜେ କାହାଳି ବାଜିଲାଣି।
ସମସ୍ତଙ୍କର ପ୍ରକାର ଆପଣ ଦେଖୁଛନ୍ତି ମଧ୍ୟ କୀର୍ତ୍ତନର ଧ୍ୱନିକୁ ଆପଣ ଦର୍ଶନ କରୁଛନ୍ତି। ସେ ସଂକୀର୍ତ୍ତନର ତାପରେ ପରେ ମଧ୍ୟ ଓଳମାଳ ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। 22 ପାବଚରେ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଅପେକ୍ଷା ଥିଲା, କେତେବେଳେ ଏ କର୍ମ ସେ କେତେବେଳେ ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ଆଗମନ କରିବେ। ଦେଖୁଛନ୍ତି, ତିନି ଜଣ ପୂଜା ପଣ୍ଡା ମଧ୍ୟ ଅଛନ୍ତି। ତାପରେ ପରେ ମଧ୍ୟ ପାଲିଙ୍କିଟିଏ ଦେଖାଗଲାଣି। ଇଏ ପାଲିଙ୍କିରେ ମହାପ୍ରଭୁ ଆଗେ ଚାଲେ, ଆଗରେ ଯାଉଛନ୍ତି କିଏ? ରାମକୃଷ୍ଣ। ଏ ରାମକୃଷ୍ଣ ଦୁଇ ଭାଇ ପାଲିଙ୍କିରେ ସମ୍ପୂର୍ଣ୍ଣ ଭାବରେ ଶୟନ ମୁଦ୍ରାରେ ବିରାଜମାନ କରି ଆଗମନ କରିଥାନ୍ତି। ସେଇଭଳି ଭାବରେ ପାଲିଙ୍କିର ଦୃଶ୍ୟ, ତା ସହିତ ସମସ୍ତ ସେବକ ମଧ୍ୟ ଅଛନ୍ତି। ସମସ୍ତ ସେବକ ଏଠାରେ ଆଜିର ଦିନରେ ଆଉ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ସମସ୍ତ ସେବକ ମହାପ୍ରଭୁଙ୍କର ସହିତ ଗମନ କରିଥାନ୍ତି। ଚତୁଃପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ। ଏ ସହଚରୀ ଆଉ କିଏ? ସମସ୍ତ ସେବକମାନେ ହିଁ ମହାପ୍ରଭୁଙ୍କର। ସେ ସେବକଙ୍କର ସହିତ ସମସ୍ତ ପ୍ରକାରର ଲୀଳା କରିଛନ୍ତି, ଲୀଳା କରିଥାନ୍ତି। ସେଥିପାଇଁ ତ ଆପଣ ଯେଉଁ 22 ପାବଚ ଉପରେ ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ରୂପରେ ପ୍ରଥମେ ଦର୍ଶନ ଦେଉଛନ୍ତି। ତିନି ଜଣ ପୂଜା ପଣ୍ଡା ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ଅଧରରେ ହିଁ ଲାଗିକି ରହିଥାଏ। ମହାପ୍ରଭୁ ମହାଲକ୍ଷ୍ମୀ ଯେଉଁଠାରେ ମଧ୍ୟ ସବୁବେଳେ ବିରାଜମାନ ନ କରିପାରନ୍ତି, ସେଇ ଜାଗାରେ ମହାପ୍ରଭୁଙ୍କର ମାଳ ମଧ୍ୟ ବିରାଜମାନ କରିଥାଏ। ସେ ଅଧର ଚୁମ୍ବିତ ମାଳକୁ ସମ୍ପୂର୍ଣ୍ଣ ଭାବରେ ଏ ତିନୋଟି ଯେଉଁ ଆପଣ ଦେଖୁଛନ୍ତି ଯେଉଁ କାଠ, ଏ କାଠ ହିଁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଇଏ ଯେତେବେଳେ ମହାପ୍ରଭୁ ସେପଟୁ ମଧ୍ୟ ଆଗମନ କଲେଣି, ଇଏ ମଧ୍ୟ ଆନନ୍ଦିତ ହେଇଯିବେ। ସେତେବେଳେ ଇଏ କାଠକୁ ସମ୍ପୂର୍ଣ୍ଣ ଭାବରେ, ଏ କାଠ ଖାଲି ଅଛନ୍ତି, ସେତେବେଳେ ଇଏ କାଠ ମଧ୍ୟ ଦେବତା ହୋଇଯିବେ। ଦେଖିବେ, ସମସ୍ତେ ମଧ୍ୟ ମୁଣ୍ଡିଆ ମାରିବେ। ସେଇ ବିଭିନ୍ନ ପ୍ରକାରର ଏପଟେ ମଧ୍ୟ ଆସ୍ତେ ଆସ୍ତେ ଦେଖୁଛନ୍ତି ଆଗମନ କରିବାର ଦୃଶ୍ୟ, 22 ପାବଚରେ ଆସ୍ତେ ଆସ୍ତେ ଓହ୍ଲେଇବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଅପୂର୍ବ ଭାବର ସହିତ ତିନି ବାଡ଼ର ତିନି ଜଣ ସାମନ୍ତ ଥାନ୍ତି, ଯାହାକୁ ସାମନ୍ତ ପୂଜା ପଣ୍ଡା ମଧ୍ୟ କୁହାଯାଇଥାଏ। ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା ଧାରଣ କରିଛନ୍ତି କ'ଣ? ଆଜ୍ଞାମାଳ। ଯେଉଁ ଆଜ୍ଞାମାଳକୁ କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ଏ ମାଳକୁ ମହାପ୍ରଭୁଙ୍କର ଆଗରେ ଧାରଣ ପୂର୍ବକ ଆଗେ ଆଗେ ଆସୁଛନ୍ତି ସମସ୍ତ ସେବକ ପଟୁଆରର ସହିତ, ଯାହାକୁ କୁହାଯାଇଥାଏ ସେଇ ପଟୁଆର ସହିତ ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ମହାପ୍ରଭୁଙ୍କର ଯାତ୍ରାରେ ସମସ୍ତେ ସାମିଲ ହୋଇ ଏହି ସ୍ଥାନକୁ ଆଗେ ଆସିବେ। ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ଦୁଇ ପ୍ରକାର ଦୃଶ୍ୟ, ଆଗମନର ଦୃଶ୍ୟ, ଯେଉଁଠାରେ କାର୍ଯ୍ୟ କରାଯିବ ସେଇ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏ ଅବଲୋକନରେ ଆପଣ ଯେଉଁ ସିଂହଦ୍ୱାରରେ ଯେଉଁ ଦର୍ଶନ ସେ ଦେଖିବେ, ମହାପ୍ରଭୁଙ୍କର ପାଲିଙ୍କି ପରେ ପରେ ମଣି ବିମାନ ଦେଖାଯିବ। ଇଏ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ସମସ୍ତେ ଆଗମନ କରୁଛନ୍ତି। ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି, ମହାପ୍ରଭୁ କେତେବେଳେ ଆସିବ, ମହାପ୍ରଭୁ କେତେବେଳେ ଆସିବେ ସମସ୍ତେ ଦର୍ଶନ କରିବା ପାଇଁ। ସେ ଦର୍ଶନରେ ସମସ୍ତେ ଦିନ ଭରି ମଧ୍ୟ ଅପେକ୍ଷା କରିଥାନ୍ତି, ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ମହାପ୍ରଭୁ ମଧ୍ୟ ସେଥିପାଇଁ ଯେତେ ଅପେକ୍ଷାର ସମ୍ପୂର୍ଣ୍ଣ ଭାବରେ ଅନ୍ତ ଘଟେଇ ଆସ୍ତେ ଆସ୍ତେ ମାଳ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆହା, ମହାପ୍ରଭୁଙ୍କର ଆଜ୍ଞା ମାଳକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ଆଜ୍ଞା ମାଳ ପରେ ପରେ ମହାପ୍ରଭୁଙ୍କର ପାଲିଙ୍କି ମଧ୍ୟ ଦେଖାଗଲାଣି। ଇଏ ପାଲିଙ୍କି ମଧ୍ୟ ସୁସଜ୍ଜିତ ହୋଇଛି। ସମସ୍ତ ସେବକ ଯେପରି ଭାବେ ଦେଖୁଛନ୍ତି, ପୂଜାପଣ୍ଡା ସେବକ, ତା ସହିତ ସମସ୍ତ ମହାଜନ ସେବକ ମଧ୍ୟ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ବିମାନକୁ ମଧ୍ୟ ସ୍କନ୍ଦରେ ବହନ କରି ଦେଉଛନ୍ତି ବିମାନ ବଡ଼ୁ ସେବକ। ସେ ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ମହାପ୍ରଭୁଙ୍କର ପାଲିଙ୍କି। ଇଏ ପାଲିଙ୍କି ଯେଉଁ ସମ୍ପୂର୍ଣ୍ଣ ଭାବରେ ଚାନ୍ଦୁଆଟିଏ ଯେଉଁ ଚନ୍ଦ୍ରତାପର ବିମଣ୍ଡିତ ହୋଇଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜିର ଦିନରେ ଏ ପାଲିଙ୍କିରେ ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣରେ ରାମକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଏ ଚାପ ଯେଉଁ ପାଲିଙ୍କି, ଇଏ ପାଲିଙ୍କି ମଧ୍ୟ ସ୍ୱତନ୍ତ୍ର। ଆପଣ ଦେଖିଥିବେ ଯେକୌଣସି ପାଲିଙ୍କିରେ ଯେପରି ଭାବରେ ନାରାୟଣ ଯେଉଁ ପାଲିଙ୍କିରେ ବିଜେ କରନ୍ତି, ସେ ପାଲିଙ୍କି ନୁହଁ, ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଲିଙ୍କି ମଧ୍ୟ ବାହାରିଥାଏ। ଏ ପାଲିଙ୍କି ସ୍ୱତନ୍ତ୍ରତା ଏଇଥିପାଇଁ, ପାଲିଙ୍କି ଉପରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମକର ଯେଉଁ ସେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ରୂପାରେ ମଧ୍ୟ କାମ କିଛି ମଧ୍ୟ ଲାଗିଛି। ତା ସହିତ ମହାପ୍ରଭୁଙ୍କର ପାଟ ବସ୍ତ୍ର ମଧ୍ୟ ବିମଣ୍ଡିତ ହୋଇଛି। ଏଇଭଳି ଭାବର ସହିତ ଏପଟେ ରଥ ଖଳାର ଦୃଶ୍ୟ, ଯେଉଁଠାରେ ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଚାଳି ପାଖରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଦୃଶ୍ୟ, ସମସ୍ତଙ୍କର ମୁଖରେ ହସ, ସମସ୍ତଙ୍କର ମୁଖରେ ମଧ୍ୟ ମହାପ୍ରଭୁଙ୍କର ନାମ, ରାମ ନାମ ଯେପରି ଭାବରେ ସେଇଭଳି ଭାବରେ ନାମ ମଧ୍ୟ ଅଙ୍କିତ ହୋଇଛି। ଏପଟେ ଆପଣଙ୍କର ଦର୍ଶନ ଯେପରି ଭାବରେ ଦର୍ଶନ କରୁଛନ୍ତି କ'ଣ ମହାପ୍ରଭୁଙ୍କର ମନ୍ଦିର ଦୃଶ୍ୟ। ଏଇ ମନ୍ଦିରର ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ରଥ ଖଳାର ଆଉ ସେଇ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ଭଲ ଭାବରେ କ'ଣ ନା ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଆଗମନ କରୁଛି। ଏ ଆଜ୍ଞାମାଳ ଆଗମନ କରିବା ଭିତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦୃଶ୍ୟ ଅବଲୋକନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିପାରୁଥିବେ ଇଏ ବଡ଼ ଦାଣ୍ଡ ମଧ୍ୟ ଆଜି ଅପୂର୍ବ ଭାବରେ ଅନେଇ ବସିଥିଲେ ମହାପ୍ରଭୁଙ୍କର ଆଜ୍ଞାମାଳ କେତେବେଳେ ଆସିବ। ସେ ଆଜ୍ଞାମାଳର ଆସ୍ତେ ଆସ୍ତେ ଆଗମନ କରୁଛନ୍ତି। ଇଏ ହେଉଛନ୍ତି ବଡ଼ବାଡ଼, ଅର୍ଥାତ୍ ମହାପ୍ରଭୁ ବଡ଼ବାଡ଼ଙ୍କର ଆଜ୍ଞାମାଳ ଆଗେ ଥାଏ, ମଝିବାଡ଼ ଅର୍ଥାତ୍ ସୁଭଦ୍ରାଙ୍କର ମଧ୍ୟଭାଗରେ, ତାପରେ ପରେ ଜଗନ୍ନାଥଙ୍କର ଆଜ୍ଞାମାଳକୁ ମଧ୍ୟ ପୂଜାପଣ୍ଡା ଧାରଣ ପୂର୍ବକ ମଧ୍ୟ ଆଗମନ କରିଥାନ୍ତି। ତିନି ବାଡ଼ରେ ତିନୋଟି ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଧାରଣ ପୂର୍ବକ ଆଗମନ କରିବାର ଦୃଶ୍ୟ। ଆଉ କ'ଣ ପାଲିଙ୍କିର ଦୃଶ୍ୟ। ଇଏ ପାଲିଙ୍କିରେ ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ ବିଜେ କରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଚାଲିଲେଣି। ଆଉ ପଛରେ ଦେଖାଯାଉଛି କ'ଣ ମହାପ୍ରଭୁଙ୍କର କ'ଣ ଇଏ କ'ଣ ସମ୍ପୂର୍ଣ୍ଣ ଭାବରେ ତ୍ରାସ, ଯେପରି ଭାବରେ ଛତ୍ର ଚାମର ଇଏ ମଧ୍ୟ ତ୍ରାସ ବୋଲି ମଧ୍ୟ କୁହାଯାଇଥାଏ। ଆଲଟ ମଧ୍ୟ ହେଉଛି, କେହି କେହି ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆଲଟିତ କରିଦେଉଛନ୍ତି ମହାପ୍ରଭୁଙ୍କର ମଣି ବିମାନ। ଏହି ମଣି ବିମାନ ଉପରେ ମହାପ୍ରଭୁ ବିରାଜମାନ କରି ବାମରେ ସିନ୍ଧୁ ସୁତା, ଦକ୍ଷିଣରେ ଧରଣୀ ବିରାଜମାନ କରିଛି କରି ମଧ୍ୟ ଭାଗରେ ମହାପ୍ରଭୁ ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଳୋଧରଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା, ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିଷ୍ଟା। ସେଠାରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାଙ୍କୁ କୁହାଯାଇଛି ଚାପେଶୁ ମଧୁସୂଦନ, ସେଇ ମଧୁସୂଦନଙ୍କର ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅବଲୋକନ କରୁଥିଲେ। ଯେଉଁ ସ୍ଥାନ ଅପେକ୍ଷାର ସ୍ଥାନ, ଏଠାରେ ଅପେକ୍ଷା କରାଯାଇଛି ମହାପ୍ରଭୁଙ୍କୁ। ତା ସହିତ ଆଗରେ ମଧ୍ୟ ସେଠାରେ ଅପୂର୍ବ ଭାବରେ ଆପଣ ଦେଖୁଥିବେ ଗୋଟିଏ ଚକ୍ର ମଧ୍ୟ ରହିଛି। ଯେପରି ଭାବରେ ଚକ୍ର ମଧ୍ୟ ଯାତ୍ରା କରିବାର ସ୍ୱତନ୍ତ୍ର ଭାବରେ ଅଛି। ମହାପ୍ରଭୁଙ୍କର ସବସ୍ତ୍ର ଭାବର ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ମଣି ବିମାନକୁ, କାହିଁକିନା ଇଏ ମଣି ବିମାନର ସ୍ୱତନ୍ତ୍ରତା ଯେଉଁ ରହିଛି, କାହିଁକିନା ମହାପ୍ରଭୁ ଆସିବେ ବୋଲି ପୁନର୍ବାର ମଧ୍ୟ ଧୌତ କରାଯାଉଛି। ପାଣି ପଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା ଥିଲେ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଯେପରି ଭାବରେ ଦେଖୁଥିଲେ ଯେଉଁ ଯେଉଁ ବାଡ଼ ଅନୁସାରେ, ଯେପରି ଭାବରେ ବଡ଼ ବାଡ଼, ତାପରେ ମଝି ବାଡ଼, ତାପରେ ମହାପ୍ରଭୁଙ୍କର ବାଡ଼, ଏଇଭଳି ଭାବରେ ଯେପରି ଭାବରେ ଧୌତ କରୁଥିଲେ ମଝି ବାଡ଼କୁ ସମ୍ପୂର୍ଣ୍ଣ ଭାବରେ, ଲାଷ୍ଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ସେଠାରେ ମଧ୍ୟ ଯେଉଁ ପୂଜା ଅର୍ଚ୍ଚନା କରାଯିବ ସେଥିପାଇଁ ମଧ୍ୟ ସବୁ ପ୍ରକାରର ଆୟୋଜନ ମଧ୍ୟ ଏପଟେ ଚାଲିଛି। ଆୟୋଜନ ଭିତରେ ମହାପ୍ରଭୁ ସେପଟେ ଆଗମନ କରୁଛନ୍ତି। ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ମହାପ୍ରଭୁଙ୍କର କିପରି ଭାବରେ କ'ଣ କ'ଣ ପୂଜା ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କର ଆସିବା ପୂର୍ବରୁ ଆଜ୍ଞାମାଳ ଆସିବା ପୂର୍ବରୁ ଆଜ୍ଞାମାଳ କେଉଁଠାରେ ପ୍ରଦାନ କରାଯିବ ତାହା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ସମସ୍ତ ପ୍ରକାରର ତିନି ବାଡ଼ରେ ଅର୍ଥାତ୍ ତିନି ଯେଉଁ ରଥର ମଧ୍ୟ ବିଶ୍ୱକର୍ମା ମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ଉପସ୍ଥିତ ଥିବେ। ସେ ଉପସ୍ଥିତିରେ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟ କରାଯିବ। ଦେଉଳ ପୁରୋହିତଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଉ ଅବଶିଷ୍ଟାଂଶ ପୂଜା ଅଛି ମଧ୍ୟ, ଆହା ଅପୂର୍ବ ଭାବରେ ପଟୁଆରର ଦୃଶ୍ୟ ମଧ୍ୟ ଆପଣ ପ୍ରଭୁଙ୍କର ସିଂହଦ୍ୱାର ଠାରୁ ସମ୍ପୂର୍ଣ୍ଣ ଭାବରେ ଏଇ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହୋଇଥାଏ। ହରିନାମ ଧ୍ୱନିରେ, ମହାପ୍ରଭୁଙ୍କର ନାମ ଧ୍ୱନିରେ କେବଳ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ମୁଖାର ବିନ୍ଦରେ କେବଳ ମହାପ୍ରଭୁଙ୍କର ନାମ। ଏହି ମହାପ୍ରଭୁଙ୍କର ନାମକୁ ଜପି ଜପି ସେବକ ମଧ୍ୟ ଗମନ କରିଥାନ୍ତି କ'ଣ ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ମହାପ୍ରଭୁଙ୍କର ସେବାକୁ ହିଁ। ଇଏ ହେଉଛି ମହାପ୍ରଭୁଙ୍କର ସେବା। ବାଜୁଛି ବୈଜୟନ୍ତୀ ବାଜା। ଏ ବୈଜୟନ୍ତୀ ବାଜା ସହିତ ଘଣ୍ଟୁଆ ସେବକ ମଧ୍ୟ ବିଜେ ଘଣ୍ଟ ବଜେଇ ବଜେଇ ଆସୁଛନ୍ତି। ତାଙ୍କର ଦେଖୁଛନ୍ତି କିପରି ଭାବରେ ମହାନାୟକ ଯିଏ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ଆଗମନ କରୁଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଆଜି ସମ୍ପୂର୍ଣ୍ଣ ଭାବରେ ଶାଢ଼ୀ ବନ୍ଧା ହେବ ନା, ସେଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ପୂଜା ପଣ୍ଡା ସେବକଙ୍କର ହସ୍ତରେ ଯେଉଁ ମାଳ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅଧର ଚୁମ୍ବ୍ରିତ ମାଳ। ଯେତେବେଳେ ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜ୍ଞା ମାଳ ରୂପକ ଯେତେବେଳେ ଅଧର ଚୁମ୍ବ୍ରିତ ମାଳ ଆସିଥାଏ, ବିଶେଷ ଭାବରେ ମଧ୍ୟ ମହାପ୍ରଭୁଙ୍କର ମାଳ ଲାଗି ହୋଇନଥାଏ। ଯେଉଁ ବେଶରେ ମାଳ ଲାଗି ହୋଇଥାଏ, ସେଇ ବେଶର ମାଳ, ଅଧର ମାଳ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଗମନ କରିଥାଏ। ମହାପ୍ରଭୁ ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କର ବାଡ଼ରେ ଆଗ ଯେଉଁ ଚାଲୁଛନ୍ତି, ସେ ହେଉଛନ୍ତି ବଡ଼ ବାଡ଼, ଅର୍ଥାତ୍ ମହାପ୍ରଭୁଙ୍କର ବଳଭଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ବାଡ଼ରେ, ତା ସହିତ ମଧ୍ୟ ଭାଗରେ ମଧ୍ୟ ସୁଭଦ୍ରାଙ୍କର, ତା ସହିତ ପୃଷ୍ଠ ଭାଗରେ ମଧ୍ୟ ଜଗନ୍ନାଥଙ୍କର ବାଡ଼ରେ ମଧ୍ୟ ଆଗମନ କରିବାର ଦୃଶ୍ୟ। ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ସେଇ ରଥ ଖଳା, ଅର୍ଥାତ୍ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ପାଟ ଯେଉଁ ବସ୍ତ୍ର, ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇ ରହିଛି। ସେଇଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଗଲେଣି ସେବକ। ତିନି ବାଡ଼ରେ ତିନି କାଠ ଯେଉଁ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇ ତିନି ବାଡ଼ ଅନୁସାରେ ମଧ୍ୟ ସେଠାରେ ମଧ୍ୟ ପହଞ୍ଚି ଯାଇ ସେଇ ଜାଗାରେ ବିରାଜମାନ କରିଛନ୍ତି। ତା ସହିତ ରାମକୃଷ୍ଣ ମଧ୍ୟ ପହଞ୍ଚି ଗଲେଣି ସେଇ ସ୍ଥାନରେ, ରଥ ଖଳା ପାଖରେ ମଧ୍ୟ ପହଞ୍ଚି ଗଲେଣି। ଏଇ କଥାକୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ମହାଜନଙ୍କର ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ମହାପ୍ରଭୁ ବାହାରିଥାନ୍ତି, ବିଜେ ପ୍ରତିମା ମାନେ ବାହାରକୁ ବାହାରିଥାନ୍ତି, ସେତେବେଳେ ମହାଜନ ସେବକ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସାଙ୍ଗରେ ଥାନ୍ତି। ସେଭଳି ଭାବରେ ଆଉ ଅନତି ଦୂରରେ, କିଛି ଦୂରରେ ମଧ୍ୟ ମହାପ୍ରଭୁଙ୍କର ମଣି ବିମାନ, ମଣି ବିମାନର ପଛେ ପଛେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ବିମାନ ମଧ୍ୟ ଆଗମନ କରୁଛନ୍ତି। ସେ ହେଉଛନ୍ତି କ'ଣ? ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୁହିତା ମୁରଲୀ ଧର। ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବରେ ଅନେକ ସଙ୍ଗୀତ ଗାନ କରିଥିବା ମହାପ୍ରଭୁଙ୍କର ସୁରସେବିକା ମଧ୍ୟ ସାଙ୍ଗରେ ଅଛନ୍ତି। ସେ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ନମିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସାଙ୍ଗରେ। ସେ ମଧ୍ୟ ଆଜି ଶୀତ କମଳା କେତେ ପ୍ରକାର ମହାପ୍ରଭୁଙ୍କୁ ମଧ୍ୟ ଶୁଣେଇବେ, ଦେଖ ଗୋ ସଖୀ ଦେଖ ଗୋ, ଏଇଭଳି ଭାବରେ ଅନେକ ଦାଣ୍ଡ ସଙ୍ଗୀତକୁ ମହାପ୍ରଭୁଙ୍କୁ ଶୁଣେଇବା ପାଇଁ ମଧ୍ୟ ସେଠାରେ ମଧ୍ୟ ଅଛନ୍ତି ଉପସ୍ଥିତ। ମହାପ୍ରଭୁଙ୍କର ଆଗେ ଆଗେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଗମନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଏକ ପଟୁଆର, ପଟୁଆରରେ ଏପଟେ ମଧ୍ୟ ସେପଟେ, କାହିଁକିନା ମହାପ୍ରଭୁଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏପଟେ ପୂଜାର୍ଚ୍ଚନାର ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ବଡ଼ ଭାଇଙ୍କୁ, ସେଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।